ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାୱା ପନୀର୍ ବର୍ଗର୍ ବନେଇବା। ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଆଉ ଏଇ ବର୍ଗର୍ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ଆପଣ ଖୁବ୍ କମ୍ ଟାଇମ୍ରେ ମଧ୍ୟ ବନେଇ ପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପନିରର ଷ୍ଟଫିଂ ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ 4 କୁଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ରସୁଣ କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିନେବା। ତ ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ତ ଏମିତି ପୁରା ଛୋଟ ଛୋଟ ହିଁ କାଟିକି ଦେବେ, ଯାହାଦ୍ୱାରା ଏଇଟା ଜଲ୍ଦି ସିଝିବ। ଏବେ ଏଥିରେ ଆପଣ ଟିକେ ଲୁଣ ଦେଇଦେବେ। ତ ଏଇଠି ମୁଁ 2 ପିଞ୍ଚ ଲୁଣ ଦେଉଛି। ତ ଯେତିକି କ୍ୟାପ୍ସିକମ୍ ନେଇଥିବେ ସେଇ ହିସାବରେ ଏଇଠି ଲୁଣ ଦେବେ। ତ ଲୁଣ ଦେଲେ ପରିବା ଜଲ୍ଦି ସିଝିଥାଏ, ସେଥିପାଇଁ ଏଠି ମୁଁ ଲୁଣ ଦେଇଦେଉଛି। ସବୁକୁ ଟିକେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଆକୁ ମୁଁ କଭର୍ କରିକି କୁକ୍ କରୁଛି, ଯାହାଦ୍ୱାରା ଏଇଟା ଜଲ୍ଦି ସିଝିଯିବ। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଠି ଦେଖିପାରୁଥିବେ ଆମର କ୍ୟାପ୍ସିକମ୍ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ଟମାଟୋକୁ ଟିକେ ମିକ୍ସ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ୟାକୁ ମଧ୍ୟ ମୁଁ କଭର୍ କରିକି କୁକ୍ କରୁଛି, ଯାହାଦ୍ୱାରା ବହୁତ ଜଲ୍ଦି ଏଇଟା ସିଝିଯିବ। ଆଉ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। କିଛି ସମୟ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଠି ଦେଖିପାରୁଥିବେ ଟମାଟୋ ଆମର ସିଝିଗଲାଣି। ତାକୁ ଏମିତି ଟିକେ ଟିକେ ମ୍ୟାସ୍ କରିନେବେ, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ମିଶିଯିବ। ଆଉ ସବୁ ଜିନିଷ କୁକ୍ ହେଇଗଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ, 2 ପିଞ୍ଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି, ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଇକି ସବୁକୁ ଆମେ ଟିକେ ମିକ୍ସ କରିନେବା। ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଠି ଦେଖନ୍ତୁ ମୁଁ ପାଖାପାଖି 200 ଗ୍ରାମର ପନିରକୁ ପୁରା ଛୋଟ ଛୋଟ କରିକି ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ତ ପନିରକୁ ଦେଇଦେବା ଆଉ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ସେଜୱାନ୍ ଚଟଣି ଦେଉଛି। ଯଦି ଆପଣଙ୍କ ପାଖେ ନଥିବ ଆପଣ ଚିଲି ସସ୍ ମଧ୍ୟ ଦେଇପାରିବେ। କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମଧ୍ୟ ଆମେ କ୍ୟାପ୍ସିକମ୍ ଦେଲାବେଳେ ଲୁଣ ଦେଇଥିଲେ, ତ ଲୁଣ ଏଠି ଦେଖିକି ଦେବେ। ଆଉ ସେଜୱାନ୍ ଚଟଣିରେ ବି ଲୁଣ ଥାଏ। ତ ଲୁଣ ଦେଇସାରିଲା ପରେ ସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ସବୁ ଜିନିଷ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ଏମିତି ମ୍ୟାସ୍ କରିନେଇଥିଲି, ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ସବୁ ଜିନିଷ ମିକ୍ସ ହେଇଗଲା ପରେ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ ମୁଁ ବର୍ଗର ବନ୍ର ପ୍ୟାକେଟ୍ ଗୋଟେ ନେଇଯାଇଛି, ଯେଉଁଟାକି ଆପଣଙ୍କୁ ଯେକୌଣସି ବେକେରୀ ନହେଲେ ସପିଂ ମଲ୍ରେ ମିଳିଯିବ। ତ ସେଥିରୁ ଦେଖନ୍ତୁ ଗୋଟେ ବର୍ଗର ବନ୍ ନେଇକି ତାକୁ କେମିତି ମଝିରୁ କାଟି ନେଉଛି। ତ କେୟାରଫୁଲି କାଟିବେ। ତ ଏଇଭଳିଆ ଦେଖନ୍ତୁ କାଟିବେ, ମୁଁ କେମିତି କାଟୁଛି। ଏଇଭଳିଆ କାଟି ସାରିଲା ପରେ ଆମେ ସେଥିରେ ଷ୍ଟଫିଂ ଦେବା। ତ ଏଥିରେ ଆଉ କିଛି ବି ସସ୍ ଲଗାଇବା ଦରକାର ନାହିଁ, କାହିଁକିନା ଆମେ ଷ୍ଟଫିଂରେ ସେଜୱାନ୍ ଚଟଣି ଆଉ ଟମାଟୋ ସସ୍ ଦେଇଥିଲେ। ତ ଷ୍ଟଫିଂକୁ ଏମିତି ଦେଇଦେବା। ତ ଟିକେ ଅଧିକା ଷ୍ଟଫିଂ ଦେବେ, ଯାହାଦ୍ୱାରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ପାଖାପାଖି 4 ବଡ଼ ଚାମଚ ଷ୍ଟଫିଂ ଏଇଠି ଦେଇଥିଲି, ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଦେବେ। ତ ଗୋଟେ ପାର୍ଟ ବନ୍ ଉପରେ ଷ୍ଟଫିଂ ଦେଇସାରିଲା ପରେ ଆଉ ଗୋଟେ ପାର୍ଟକୁ ଏମିତି ଦେଖନ୍ତୁ ତା ଉପରେ ଏମିତି ଦେଇଦେବେ ଆଉ ଟିକେ ପ୍ରେସ୍ କରିନେବେ। ତ ସେମ୍ ପ୍ରୋସେସ୍ରେ ମୁଁ 2ଟା ବନ୍ ଏଇଠି ରେଡ଼ି କରିନେଇଛି। ଆକୁ ଏବେ ଆମେ ଟିକେ ସେକି ନେବା। ତ ମୁଁ ଏଇଠି ଅଳ୍ପ ଟିକେ ରିଫାଇନ୍ ତେଲ ଦେଉଛି, ଆପଣ ବଟର୍ ଦେଇପାରିବେ ଯଦି ଆପଣଙ୍କୁ ପସନ୍ଦ ଥିବ ବଟର୍। ତ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ କଟା ଧନିଆ ପତ୍ର ଦେଇକି ତାକୁ ଟିକେ ଏମିତି ମିକ୍ସ କରିନେବେ। ତାପରେ ଦେଖନ୍ତୁ ବନ୍କୁ ଏମିତି ଦେଇକି ତାକୁ ସେକି ନେବେ। ତ ଦେଖିପାରୁଥିବେ ଏଇଠି ମୁଁ କେମିତି କରୁଛି, ଏଇଭଳିଆ ହିଁ କରିବେ। ତାକୁ ବିଲକୁଲ ବି ବେଶୀ ଟାଇମ୍ ସେକିବା କିଛି ଦରକାର ନାହିଁ।
ତାକୁ ବହୁତ କମ୍ ଟାଇମ୍ ଆପଣ ସେକିବେ, ଯାହାଦ୍ୱାରା ବନ୍ଟା ବହୁତ ସଫ୍ଟ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ ଏଠି ମୁଁ ଆଉ ଗୋଟେ ମଧ୍ୟ ବନେଇ ନେଉଛି। ତ ଏଇ ଇଜି ପ୍ରୋସେସ୍ରେ ଏଇ ତାୱା ପନୀର୍ ବର୍ଗରକୁ ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ଛୋଟ ପିଲାମାନେ ଆକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଆଉ ଛୋଟ ପିଲାମାନଙ୍କୁ ଆପଣ ଆକୁ ମଝିରୁ କଟ୍ କରିକି ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ଏଇ ସୁପର ଇଜି ବର୍ଗରକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.